ଝିଅମାନେ ହେଲେ ମେଣ୍ଢାବାଳ ଆଉ ପୁଅମାନେ ଜଡ଼ା ତେଲ।
ଶୁଣ ଶୁଣ, ପୁଅମାନେ ହେଲେ ବିଶ୍ୱାସଘାତକ। ପୁଅମାନେ ହେଲେ ବିଶ୍ୱାସଘାତକ। ଭଲ ପାଇ ଭୁଲି ଯାଉଛନ୍ତି, ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡ଼େ ବାହା ହେଉଛନ୍ତି।
ସର୍ବନାଶ କରିବାକୁ ପୁଅମାନେ କୁହ କେମିତି ସୁଯୋଗ ପାଉଛନ୍ତି?
ଝିଅମାନେ ହେଲେ ସରଳ ବିଶ୍ୱାସୀ, ସତ ବୋଲି ଭାବି ନେଉଛନ୍ତି।
ଭାଇ, କଥା ସେୟା କି? ସେୟା କି? ଆକ୍ଚୁଆଲି ଉପରେ ପଡ଼ିକି ଝିଅମାନେ ଆଗେ I love you କହୁଛନ୍ତି।
ଜମା ନୁହଁ।
ସର୍ବନାଶ କରିବାକୁ ସେମାନେ ନିଜେ ସୁବିଧା ସୁଯୋଗ ଦଉଛନ୍ତି।
ଭଲ ପାଇବାକୁ କହିପାରେ ଝିଅ, ଭୁଲିଯିବା ପାଇଁ କହେ ନାହିଁ।
ମହୁମାଛି ପରା ମହୁ ପିଇ ସାରି ସେ ଫୁଲ ଆଉ ରହେ ନାହିଁ।
ଆଚ୍ଛା, କେତେ ଦିନ ତମେ ଏମିତି ନିରୀହ ଝିଅକୁ ଠକୁଥିବ?
ଯେତେ ଦିନ ତମେ ଗୋଟିଏ ମାନଙ୍କୁ ଅନେକ ଟୋକାଙ୍କୁ ବିକୁଥିବ।
ଶୁଣ, ବିଶ୍ୱାସରେ ବିଷ ଦେବା ମଣିଷକୁ ଧର୍ମ କେବେ ହେଲେ ସହେ ନାହିଁ।
ଟୋକାକୁ ନଥିବା ଝିଅମାନଙ୍କ ରଙ୍ଗ ସବୁବେଳେ ରହେ ନାହିଁ।
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
କଣ କହିଲ?
ପ୍ରତାରଣା ଧୋକା ଖାଇ ଖାଇ କେତେ ଦିନ ଝିଅ କାନ୍ଦୁଥିବେ?
ଯେତେ ଦିନ ଯାଏ ଝିଅମାନେ ଏଠି ଅଧା ଲଙ୍ଗଳା ପୋଷାକ ପିନ୍ଧୁଥିବେ।
Thank you.
Thank you, ଧନ୍ୟବାଦ।
Violence, violence, violence. I don't like it. I avoid. But
ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହର ମୂଲ ତାର କିଏ ବା ଶୁଣିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତାହାର ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ଆଙ୍ଗୁଳି ଧରି ବାଟ ଚାଲି ଶିଖେ। କୋଳେ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କରି ସବୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ପ୍ରଥମ ଚିଠି, ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଲେଖୁଛି ଅଳପ, ଭାବୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି, ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ କନିଆ ମୁହଁ ଲୁଚେଇ, ମୁହଁ ଲୁଚେଇ। ଛାଡ଼ିରେ ସକାଳ ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ତୋରି ତୋ ପଣତ।
ଶିବ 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 ଶମ୍ଭୋ
ବାପା ଦେହ ସାରା ରକ୍ତ। ବାପା ଦୌଡ଼ିକି ଯାଉ ଯାଉ ଦି ପାଦ ପାହାଚରୁ ଖସି ପଡ଼ିଲା।
ମୃତ୍ୟୁଞ୍ଜୟ ବାବୁ ଆଉ ତୁମ ପରିବାର ଧୈର୍ଯ୍ୟ ତ ରହିପାରିବେ ତ? ଛାତି ଫାଟିଯିବ ତ ସେମାନଙ୍କର।
ନା, ଆମ ଉଆସର ମାମାଟା ସୁନା କଢେଇ, କଥା କୁହ ସାରି।
କିଚିରି ମିଚିରି ଶବ୍ଦରେ ଆମ ଉଆସକୁ ଖୁସିର ପବନ ଆସେ, ତା ଆଖିରେ ଲୁହ ଆସିଲେ ଦୁଃଖର ବଢି ପାଣି। ପ୍ଲିଜ ଡକ୍ଟର, ଆମ ମାମାକୁ ବଞ୍ଚାଇ ଦିଅନ୍ତୁ।
ତମେ ଚିନ୍ତା କରୁଛ ଡକ୍ଟର, ଯେତେ ଟଙ୍କା ଖର୍ଚ୍ଚ ମୁଁ କରିବି, ହେଲେ ମୋ ବାବା ଭଲ ହବା ଦରକାର।
କିନ୍ତୁ ମତେ ଲାଗୁଛି ମାମା ବୋଧେ ଆଉ ଭଲ ହବନି।
ମାନେ?
ନାଇଁ, ମାନେ ଦେଖନ୍ତୁ, ବେଳେ ବେଳେ ମଣିଷର ମୁଣ୍ଡରେ ଆଘାତ ଲାଗିଲେ ମଣିଷ ତାର ଦେଖିବାର ଶକ୍ତି, ଶୁଣିବାର ଶକ୍ତି, କଥା କହିବାର ଶକ୍ତି ହରାଇ ବସେ, ଆଉ ବେଳେ ବେଳେ ଜୀବନ ବି ଚାଲିଯାଏ। ଆଉ ଠିକ ସେମିତି।
ଠିକ ସେମିତି କଣ ହେଇଛି?
ମାମା ସବୁଦିନ ପାଇଁ ତା କଥା କହିବାର ଶକ୍ତି ହରାଇ ବସେ।
ତମେ ମତେ ଦେଖିପାରୁଛ ନା? ମୁଁ ତମ ସ୍ତ୍ରୀ ମିତାଲି। ଏ ଦେଖ, ସେଠି ବଡ ଭାଇ ଛିଡା ହେଇଛନ୍ତି, ତାଙ୍କ ପାଖକୁ ଭାଉଜ ଛିଡା ହେଇଛନ୍ତି, ଏପଟେ ଛିଡା ହେଇଛନ୍ତି ମିଠି, ଆଉ ଏପଟେ ଛିଡା ହେଇଛନ୍ତି ତମ ଗେଲି ଛିଆରି ମାମା।
ମିତାଲି, ମତେ କୁହ ମୋ ମାମା କେମିତି ଅଛି? କୁହ ମିତାଲି, କେମିତି ଅଛି ମୋ ମାମା?
ନାରୀ ପଣ୍ଡା ବାହା ହଉଛି। ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ମୋ ଗର୍ଭରେ ବଢୁଥିବା ତୁମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ହଁ, ପାପ ହବ, ତମ ନରକରେ ବି ଜାଗା ମିଳିବନି।
ଆରେ, ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର?
ପଣ୍ଡିତର ସ୍ତ୍ରୀ ହେବା ପାଇଁ ଗୋଟାଏ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ମୋର ନାହିଁ। ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରିକି ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ।
ଭାବୁନ, ଶ୍ୱଶୁରକୁ କେହି କରୁ କେବେ ବାପୁ ବୋଲି ଦେଖ ତୁ ସେ ଡାଡି ଡାଡି ଡାକ ମା, ଡାଡି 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 ଡାଡି।
ଆରେ, ନିଜେ ତ ଦି ଓଳି ଦି ମୁଠା ଖାଇବାକୁ ପାଉନି, ଏ ପର ଲୋକ ଗୁଡାକୁ ପୋଷିବି କେମିତି? ପର? ଏ କିଏ ପର ଭାଇ? କାହାକୁ ତମେ ପର ବୋଲି କହୁଛ? ତୁ ଆଉ ତୋ ସ୍ତ୍ରୀ। ସେମିତି କୁହନି, ସେମିତି କୁହନି ଭାଇ ତୁମେ। ଏ ମିତାଲି, ଏ ଭାଉଜ, ଆରେ ଦେଖ, ଆରେ ଦେଖ ତମେ ମାନେ।
ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ବୁଲୁଛି। ତୁ ମଶାଣିରେ ଶବ ପୋଡ଼ି ପାରିବୁ? 10,000 ଟଙ୍କା ଦରମା ଦେବେ, 10,000। କହ, ପାରିବୁ? ଆଚ୍ଛା, କଣ କହ, ପାରିବୁ କି ନାହିଁ? 10,000 ଟଙ୍କା ଦରମା ଦେବି, ପାରିବୁ ତ?
ଧାନ କଟା ମେସିନ୍ କାହିଁକି ଯିବ?
ନାଇଁ, ସେଟା ବା ବାଇପାସ ରୋଡ ହେଲା।
ଧାନ କଟା ହବ, ତମେ ଜାଣିପାରୁନ ନା କଣ?
କଣ ମା ପେଟରେ ଧାନ ଚାଷ ହଉଛି?
ହଁ।
ମୋବାଇଲ ତ ଦେବେ ନା ବାବା, ମୋବାଇଲ ନିଶ୍ଚୟ ଦେବେ।
ହଁ।
ବୋର ଲାଗିଲେ କପିଲ ଶର୍ମା କମେଡି ଦେଖିବ।
ଏ ମୁନା, ମୋ ଝିଅ କାଇଁ କାନ୍ଦିଲାଣି?
ହଁ? ତାକୁ ଦେଇଦିଅ, ଦେଇଦିଅ।
କଣ ଘରୁ ଖୁଆଇକିରି ଆଣିଥିଲି ପରା।
ଦେଇଦିଅ।
କଣ ତାକୁ ଦବ?
ମୁଁ ଯାଇ
ମା କ୍ଷୀର ଅମୃତ ସମାନ ବାପା।
ତାର ସେ ଜିନିଷ କୋଉଠୁ ଆସିବ?
ସିଏ ବି ଗବେଷଣା।
ହାଁ?
ସିଏ ବି ଗବେଷଣା।
ଗବେଷଣା।
ବାପା, ମହାକାଶ ଛାଡ଼ିଲା ଦିନ ଯୋଉ କଲୋନୀରେ ଆମେ ଥିଲୁ, ସେ କଲୋନୀ ଲୋକ ଯେତିକି ମନ ଦୁଃଖ ନ କଲେ, ବେଶୀ କାନ୍ଦିଲେ 200 ପିଲା। କାହିଁ ପଚାରୁ?
କାହିଁକି କାନ୍ଦିଲେ?
ଏଇଠି ବାପା, ଆମେ ଯୋଉ ମହାକାଶରେ ଥିଲୁ, କଣ ସେ କଲୋନୀ ନାମ ନା?
ବାସନ୍ତୀ, ବାସନ୍ତୀ।
ବାସନ୍ତୀ କଲୋନୀ। ସେ ବାସନ୍ତୀ କଲୋନୀରେ 200 ଛୁଆଙ୍କୁ ମୁଁ କ୍ଷୀର ଦେଇ ସମ୍ଭାଳୁଛି। ମୁଁ ନିଜେ ମୋ କ୍ଷୀର ମୁଁ ଦେଇଛି।
ବାପା କାହିଁ? ଏସବୁ କାମରେ ବାପା ଉପସ୍ଥିତ କଣ ରହିବ? ସିଧା ତା କାମରେ ଗଲାନି ନା। ଚାଣ୍ଡାଳି, କଣ କଲୁ ଲୋ? କାହାକୁ ଡାକିଲୁ?
ମେହେନ୍ଦି।
ସିଏ କଣ ଅଛି?
କୁଆଡ଼େ ଗଲା?
ସେଟା ପୁରୁଣା ହେଇଗଲାଣି, ତାର ମାଇଲେଜ ନାହିଁ କି ପିକଅପ୍ ନାହିଁ। ଏଇଠି ଅନେଇଲୁ, ସେ ମୋ ବେଡରୁମକୁ ଟିକଲି କରିଦେଇଛି। ବିଶ୍ୱାସ କର, ମୁଁ ଆଲିସାନ ବଙ୍ଗଳାରେ ମୁଁ ତୋ ଫଟୋ ମାରିଦେବି। ଅନେକ ଦେହ ହାତ ସବୁ ପଥୁରିଆ ହେଇଗଲାଣି। 10 ମିନିଟ ବସା ବୁଝି ଖେଳିଦେବା, ତାପରେ ତୋର ଆରାମସେ ତମେ।
ଆଉ ଏକଥା କହିନି ତୁମ ନଣନ୍ଦର ସଂସାରକୁ ଭାଙ୍ଗି ଦେଇ। ଶୁଣୁନାହାନ୍ତି, କଥାଟା ତ ଲାଗିପାରେ, ହେଲେ ମୋ ମନ କହୁଛି ଏଇଟା ସ୍ୱାମୀ ହବା ପାଇଁ, ହବା ପାଇଁ, କାହିଁକି ନା ଏଇଟା ହଉଛି
ମା ଶାଶୁ ହଉଛି।
ଆଉ ବାକି
ଆଉ ଅଛି କଣ?
ଏବେ ବି ସମୟ ଅଛି ଭଉଣୀ, ଭଲ।
ସେଇ ଗୋଟିଏ ଫୁଲ।